ବାତ୍ୟା ତିତଲି ପରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ମୁଖ୍ୟତଃ ତିନି ଜିଲ୍ଲାରେ ଥିବା ନଦୀରେ ବଢ଼ିବା ଲାଗିଛି ଜଳସ୍ତର। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା, ବାହୁଦା ଏବଂ ବଡ଼ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏଥିରୁ ମଧ୍ୟ ବାଦ ପଡ଼ିନାହିଁ କଟକ ସହର। କଟକ ସହରରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ଉପୁଜିଛି। ତେଣୁ ଆଗରୁ ମଧ୍ୟ ଦେଖାଯାଇଛି ଅଳ୍ପ ପରିମାଣର ବର୍ଷା ହେଲେ ବି କଟକ ସହର ଜଳାର୍ଣ୍ଣବ ହୋଇଯାଏ। ତେଣୁ ଚଳିତ ବର୍ଷାରେ ମଧ୍ୟ ସେଇଭଳି ପରିସ୍ଥିତି ଉପୁଜିଛି କଟକରେ। ତ କେମିତି ରହିଛି କଟକରେ ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଅନେକ ଲଘୁଚାପ ଗଲା, ସେମିତି ଯଦି ଦେଖିବା ଡାଏ ବି ଗଲା, ଏବେ ତିତଲି ଆସି ମଧ୍ୟ ଯାଇଛି, ଯାହାର ପ୍ରଭାବରେ ବର୍ଷା ହେଉଛି। କିନ୍ତୁ ସବୁ କିଛିରେ ପରିବର୍ତ୍ତନ ଆସୁଛି, କିନ୍ତୁ କଟକ ସହରର ସ୍ଥିତିରେ ସେମିତି କୌଣସି ପ୍ରକାର ସୁଧାର ଆସୁନି। କେଉଁ ଜାଗାରେ ଆପଣ ରହିଛନ୍ତି ଏବଂ କଟକର ହାଲ ବର୍ତ୍ତମାନ କେମିତି ରହିଛି?
ନୀଳିମା, ଦେଖନ୍ତୁ, ଆପଣ ଯାହା କହୁଥିଲେ କି ଅନେକ ଲଘୁଚାପ ଯାଇଛି ଏବଂ ତିତଲି ଆସିଛି, ତେବେ କଟକର ପରିସ୍ଥିତି କିଛି ସୁଧାର ଆସିନି। ମୁଁ ତାଜା ଚିତ୍ର ଦେଖିବାକୁ ଚାହିଁବି। ଆମେ ବର୍ତ୍ତମାନ ଅଛୁ ସୂତାହାଟ ଅଞ୍ଚଳରେ। କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ, ଇଏ କୌଣସି ବନ୍ୟା ପ୍ରଭାବିତ ଅଞ୍ଚଳ ନୁହଁ। କେଉଁଭଳି ଭାବରେ ଲୋକମାନେ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ିନି ଏ ଅଞ୍ଚଳରେ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୀଳିମା, ଆପଣଙ୍କର ମନେ ଥିବ ଜୁଲାଇ ମାସରେ ଯେଉଁଭଳି ବର୍ଷା ହେଇଥିଲା ଏବଂ ଲୋକମାନେ ଯେଉଁଭଳି ହୀନସ୍ତା ହୋଇଥିଲେ, ସେଇଭଳି ତାହାର ଠିକ୍ ପୁନରାବୃତ୍ତି ଘଟିଛି। ପ୍ରଶାସନ କୌଣସି କଥା ବୁଝିନେଇ ଏବଂ ଯଦି କୁହାଯାଏ କି ଆପଣ ଯେତେବେଳେ ଗତ ଯେତେବେଳେ ବର୍ଷା ହେଇଥିଲା ଆପଣ ଦେଖିଥିବେ ଯେଉଁଭଳି ଭାବେ କଟକ ସହର ପୁରା ଜଳମଗ୍ନ ହୋଇଥିଲା ଏବଂ ଏହାପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ପ୍ରଶାସନ ପକ୍ଷରୁ ଗୋଟିଏ ଉତ୍ତର ସବୁବେଳେ ରହିଛି କି ପମ୍ପ ସେଟ୍ ଲଗାଯାଇଛି, ଖୁବ୍ ଶୀଘ୍ର ଜଳ ନିଷ୍କାସନ କରାଯିବ। ଆଉ କିଛି ସମୟ ପରେ କୁହାଯାଇପାରେ ନୀଳିମା, ପାଖାପାଖି 12 ଘଣ୍ଟା ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ନିଷ୍କାସନ କଟକ ସହରରେ ହୋଇପାରି ନାହିଁ। ଅନେକ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଳମଗ୍ନ ରହିଛି ଏବଂ ଲୋକମାନେ ଜଳ ଭିତରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ଅଞ୍ଚଳରେ ରିଲିଫ ମଧ୍ୟ ପହଞ୍ଚି ନାହିଁ, ଯାହାକି ନିଶ୍ଚିତ ଭାବେ ଦୁଃଖଦ ବିଷୟ ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଏବଂ କଟକର ଯଦି କହିବା, କୌଣସି ଗଳି କୌଣସି ସାହି ଏମିତି ନାହିଁ କି ଯେଉଁଠି ପାଣି ନାହିଁ, ସବୁଆଡ଼େ ପାଣି ହେଇଛି। ଏବଂ ପ୍ରଶାସନ ପକ୍ଷରୁ ଯଦି ସିଏମସି ପକ୍ଷରୁ କୁହାଯାଇଛି 200ରୁ ଉର୍ଦ୍ଧ୍ୱ ମଟର ପମ୍ପ ଲଗାଯାଇଛି, କିନ୍ତୁ ତାପରେ ମଧ୍ୟ ଜଳ ନିଷ୍କାସନ କରାଯାଇ ପାରୁନାହିଁ। ଏବଂ ଏ କି ବ୍ୟବସ୍ଥା ସିଏମସି କରିଥିଲା, ବୋଧେ ଏହା କୁହାଯାଇପାରେ କି ବ୍ୟବସ୍ଥାକୁ ଠିକ୍ ସେ ବ୍ୟବସ୍ଥିତ କରିପାରି ନାହିଁ ସିଏମସି। ତେବେ ଆମେ ସୂତାହାଟ ଅଞ୍ଚଳର କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଲୋକମାନେ ଅଛନ୍ତି। କ'ଣ ଆପଣଙ୍କର ଅସୁବିଧା ହେଉଛି, କେତେ ସମୟ ଧରି ପାଣିରେ ଭିତରେ ଅଛନ୍ତି ଆପଣମାନେ?
ଆଜ୍ଞା, କାଲି ପରଦିନଠୁ ଆମେ ପାଣି ଭିତରେ ଅଛୁ। ଆଜିକୁ 3 ଦିନ ହେଲାନି। ଆମ କଥା ବୁଝିବା ପାଇଁ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି। ଆମେ କହିବୁ ତ ଆମ କଥା କାହାକୁ କହିବୁ? ନା ଏ ରୋଷେଇ କରି ଖାଇପାରୁଛୁ, ନା ଆମକୁ କିଛି ଯୋଗାଉଛନ୍ତି, ନା କିଛି, ନା କିଏ ବି ଆସୁନାହାନ୍ତି। ଏଇ ସମୟରେ କିଏ ବି ଆମକୁ ଦେଖା ଦଉନାହାନ୍ତି। ଯେତେବେଳେ ଇଲେକ୍ସନ ଟାଇମ୍ ଆସୁଛି, ସେତେବେଳେ ସମସ୍ତେ ପଳେଇ ଆସୁଛନ୍ତି, ହାତ ଟିକେ ନମସ୍କାର କରିଦଉଛନ୍ତି, ଆମକୁ ଭୋଟ ପକା, ଆମକୁ ଭୋଟ ପକା।
କିଏ ବି ଆସୁନାହାନ୍ତି ଦେଖିବାକୁ।
ଭୋଟ ପକେଇ ତ କାହାକୁ ପକେଇବୁ?
ହଁ, ତେବେ ସିଏମସି ପକ୍ଷରୁ ଖାଇବା ଏବେ କେମିତି, ଖାଇବା ପିଇବା କେମିତି କରୁଛ?
ସେମିତି ରହୁଛୁ ଭୋକରେ।
ଖାଇବା ପିଇବା ସେମିତି କିଛି ନାହିଁ। ଯଦି ବିସ୍କୁଟ ଗଲାକୁ ଗୋଟେ ବିସ୍କୁଟ ହେଇଯାଉଛି 7 ଟଙ୍କା, 8 ଟଙ୍କା, 3 ଟଙ୍କିଆ ବିସ୍କୁଟ 5 ଟଙ୍କା କହୁଛନ୍ତି, ତ ଇନକମ୍ ନଥିବ 5 ଟଙ୍କା ଆମେ ଖାଇବୁ କୋଉ ବାଟରେ ଆମେ? ଆପଣ ସେଇଟା ଚିନ୍ତା କରନ୍ତୁ, ଆମ କଥା କିଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ନୀଳିମା, ଆପଣ ଶୁଣୁଥିଲେ କେତେ ହୃଦୟ ବିଦାରକ ଦୃଶ୍ୟ ଏବଂ ଯାହା କହୁଥିଲେ ଲୋକମାନେ, ସେମାନେ ଅଙ୍ଗେ ଲିଭାଉଛନ୍ତି କେଉଁଭଳି କଷ୍ଟରେ ସେମାନେ ଅଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ମା, କ'ଣ ଅସୁବିଧା ହେଉଛି ଆପଣମାନେ?
ଅସୁବିଧା ତ ପାଣି ତ ଆମେ ଏମିତି ଅସୁବିଧାରେ ଅଛୁ ଆଉ ବସିବାକୁ ଜାଗା ନାହିଁ, କିଏ ଦେଖିବାକୁ କିଏ ଆଉନାହାନ୍ତି। କ'ଣ କରିବା? ଆଖି ନିଦ ନାହିଁ, ପିଲା ଛୁଆ ଧରିକିରି ଆମେ ତ।
ଆପଣ ଦେଖିପାରୁଥିବେ କେଉଁଭଳି ଛୋଟ ଛୋଟ ପିଲାମାନେ ମଧ୍ୟ ପାଣି ଭିତରେ ରହିଛନ୍ତି। ସଙ୍ଗୀନ ସ୍ଥିତି ବର୍ତ୍ତମାନ କଟକ ସହରର। ତେବେ କଟକରେ ସୂତାହାଟ ଅଞ୍ଚଳରେ ବର୍ତ୍ତମାନ କଂଗ୍ରେସ ନେତା ମହମ୍ମଦ ମୋକିମ ଆସି ପହଞ୍ଚନ୍ତି, ରିଲିଫ ମଧ୍ୟ ଏଠାରେ ଦିଆଯାଉଛି ସେ କହୁଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା। ମୋକିମ ବାବୁ, 12 ଘଣ୍ଟା ପାଖାପାଖି ହେଲାଣି, ଆପଣ ମଧ୍ୟ ଟିକେ ଲେଟ୍ କରିଦେଲେ ଆସିବାକୁ ଏ ଅଞ୍ଚଳକୁ।
ନାଇଁ, ଦେଖନ୍ତୁ, ଆମେ ସକାଳୁ ଉଠି 5:30 6ଟାରୁ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ ଏବଂ ଯେଉଁଠି ଯାହା ହେଇପାରିବ ତା ପାଇଁ ଚେଷ୍ଟିତ ଅଛୁ। କିନ୍ତୁ ଲଜ୍ଜାକର ଘଟଣା ଯେ କଟକ ସହର ୟା ପୂର୍ବରୁ ମଧ୍ୟ ଜଳବନ୍ଦୀ ହେଇଥିଲା ଏବଂ ପହରଦିନ ଚିଫ୍ ସେକ୍ରେଟାରୀ ମିଟିଂ ନେଇଥିଲେ, ଗତକାଲି କଲେକ୍ଟର ମିଟିଂ ନେଇଥିଲେ ଯେ ଆମେ ତ୍ୱରାନ୍ୱିତ କରିବୁ, ବର୍ଷା ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବୁ। କିନ୍ତୁ ଅବି କହିଲା ବେଳକୁ ମ୍ୟୁନିସିପାଲିଟି ପାଖରେ ମଟରର ସଂଖ୍ୟା ନାହିଁ, ବର୍ଷା ପାଇଁ ତା'ର ଇନ୍ତଜାମ ନାହିଁ, ଜଳ ନିଷ୍କାସିତ ହୋଇପାରୁନାହିଁ ଏବଂ ସବୁଆଡ଼େ କଟକରେ ପାଣି ମଗ୍ନ ହେଇଛି ଏବଂ ତାଙ୍କୁ ଠିକ୍ସେ ଭାବରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ। ତେଣୁ ଆମେ ଦୁଃଖିତ କଟକ ସହରବାସୀ।
ତ ଆପଣମାନଙ୍କର ବିରୋଧୀ ଦଳ ହିସାବରେ ଆପଣମାନଙ୍କର ଉତ୍ତରଦାୟିତ୍ୱ କିଛି ନାହିଁ? ସରକାରକୁ କେତେ ଥର ଏ ବାବଦରେ ଅବଗତ କରାଇଛନ୍ତି, ରାଜରାସ୍ତାକୁ ଆସିଛନ୍ତି,
ନିଶ୍ଚିତ ବାରମ୍ବାର ବାରମ୍ବାର ସରକାର ଦାବି କରାହେଇଛି, ମ୍ୟୁନିସିପାଲିଟି ଘେରାଉ ହେଇଛି, ସବୁ କରାହେଉଛି।
ତ କିଛି ସୁଫଳ ମିଳୁନି।
ସରକାର ପିଠିଆ ହେଇଯାଇଛନ୍ତି, କୌଣସି ପ୍ରକାର କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତୁତ ନୁହନ୍ତି। ନା ସରକାର, ନା ମେୟର, ନା ଲୋକପ୍ରତିନିଧି, ନା ଏଠି ମ୍ୟୁନିସିପାଲିଟି କମିଶନର, କେହି ବିଲକୁଲ ଫିଲ୍ଡ ଉପରକୁ ଆସୁନାହାନ୍ତି, ଦେଖୁନାହାନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝୁନାହାନ୍ତି। ଜାଣି ଶୁଣି ଏ ସୃଷ୍ଟି କରାହେଇଛି, ସେ କ୍ରିଏସନ୍ କରାହେଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ ନେଉଥିଲେ ପହରଦିନ, ଆଜି ଆମେ ପ୍ରଶ୍ନ କରୁଛୁ, ଚିଫ୍ ସେକ୍ରେଟାରୀ ନିଜେ ବସିଥିଲେ ମିଟିଂରେ, ତାହେଲେ ଆଜି ଯେଉଁ ପ୍ରକାର ବର୍ଷାରେ ଜଳବନ୍ଦୀ ହେଲା ତା ପାଇଁ କ'ଣ ବ୍ୟବସ୍ଥା ସେମାନେ କରିଥିଲେ, କ'ଣ ଏମର୍ଜେନ୍ସି ପାଇଁ ମିଟ୍ କରିବା ପାଇଁ ବ୍ୟବସ୍ଥା କରିଥିଲେ? କେବଳ ଅଫିସରେ ବସି ମିଟିଂ କରିବା ଛଡ଼ା ଆଉ କୌଣସି କାର୍ଯ୍ୟକ୍ରମ ହେଉନାହିଁ ଏବଂ କଟକ ସହରବାସୀ ତାର ଦୁର୍ଭୋଗ ଭୋଗୁଛନ୍ତି।
ଆପଣ ଶୁଣୁଥିଲେ ନୀଳିମା, ଯାହା କଂଗ୍ରେସ ନେତା କହୁଥିଲେ କି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ପାଲଟି ଯାଇଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେଇଥିପାଇଁ ସାଧାରଣ ଲୋକ ହେଉଛନ୍ତି। ପ୍ରଶାସନ ପକ୍ଷରୁ କିନ୍ତୁ କୁହାଯାଇଛି 200ରୁ ଉର୍ଦ୍ଧ୍ୱ ମଟର ପମ୍ପ ଲଗାଯାଇଛି, ହେଲେ ବର୍ତ୍ତମାନ ସୁଦ୍ଧା ଜଳ ନିଷ୍କାସନ ହେଇପାରୁନାହିଁ।
ଦେବାଶିଷ, ସବୁଠୁ ଦୁଃଖର କଥା ହେଉଛି କି ଅଲଗା ଜାଗାରେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ତ ନଦୀ ଜଳ ରହିଛି, କିନ୍ତୁ ଏଠି ତ ହେଉଛି ନାଳର ଜଳ ଏବଂ ବର୍ଷା ଜଳ ନାଳ ଭିତରେ ବିଶେଷ ତ କିଛି ଫରକ ନେଇ।
ମୁଁ ଆଉ କିଛି
ଏବଂ ଆପଣ ଯାହା କହୁଛନ୍ତି ପ୍ରଶାସନର ସେଇ ଯେଉଁ ଚିରାଚରିତ ଉତ୍ତର କି ପମ୍ପ ସେଟ୍ ଲାଗିଛି, ଯେମିତି ଦୃଶ୍ୟ ଦେଖିଲେ ଲାଗୁଛି କି ଲୋକଙ୍କୁ କିଛି ଥାଉ ନଥାଉ ଏବେ ବର୍ତ୍ତମାନ ପ୍ରତିଟି ଘରେ ପମ୍ପ ହିଁ ରଖିବାକୁ ପଡ଼ିବ ଆଟଲିଷ୍ଟ ପାଣିକୁ ଡ୍ରେନ୍ ଆଉଟ୍ କରିବା ପାଇଁ।
ନୀଳିମା, ନିଶ୍ଚିତ ଭାବେ ଆପଣ ବନ୍ୟା ମାନେ ବର୍ଷା ଜଳରେ ବନ୍ୟା ତ ଦେଖିଥିବେ, କିନ୍ତୁ ନର୍ଦ୍ଦମା ଜଳରେ ବନ୍ୟା ଦେଖିବାକୁ ହେଲେ କଟକ ସହରକୁ ଆସିବାକୁ ପଡ଼ିବ। କାହିଁକିନା କଟକ ସହରରେ ପ୍ରତି ଯେତେବେଳେ ବର୍ଷା ଆସେ କଟକବାସୀଙ୍କ ଚିନ୍ତା ବଢ଼ିଯାଏ, ସମାନ ସ୍ଥିତି ହୁଏ। ପ୍ରଶାସନ ମଧ୍ୟ ବୁଝି ସାରିଲାଣି ଲୋକମାନେ ଏଇଭଳି ଜଳମଗ୍ନ ହେଇ ରହିବେ ଏବଂ ଲୋକମାନେ ମଧ୍ୟ ଯାହା ନୀଳିମା ଆପଣ କହୁଥିଲେ, ଲୋକ ମଧ୍ୟ ବୁଝି ସାରିଲେଣି କି ବର୍ଷା ହବ, ଏଇଭଳି ଜଳମଗ୍ନ ଅବସ୍ଥାରେ ଲୋକମାନେ ରହିବେ କିଛି ଦିନ ମାନେ ବିରୋଧ।
ସ୍ଥିତିରେ କିଛି ସୁଧାର ନାହିଁ ଦେବାଶିଷ, ଯାହା ଥିଲା ଯଥା ପୂର୍ବଂ ତଥା ପରଂ, ସେ ଲଘୁଚାପ ବର୍ଷା ହଉ ବା ନର୍ମାଲ ମୌସୁମୀ ବର୍ଷା ହଉ, କଟକ ସହର ଜଳବନ୍ଦୀ ଏ ଦୃଶ୍ୟ ମାନେ ବାରମ୍ବାର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି।